ଆମକୁ ପ୍ରତାରଣା କରିଦେଇଗଲେ। କହିବା ଆଉ କରିବା ଭିତରେ ବହୁତ ଫରକ, ଆପଣମାନେ ସମସ୍ତେ ଦେଖିଛନ୍ତି, ଯୋଉଥିପାଇଁ କି ଜବାବ ଦେଇଛନ୍ତି ଓଡ଼ିଶାର ଜନସାଧାରଣ।
ଆଉ ଆମେ ବି ସରକାର ସପକ୍ଷରେ ଅଛୁ, ବିପକ୍ଷରେ ଯାଇକି କିଛି କାମ କରୁନୁ।
ଅନିରୁଦ୍ଧ ପଣ୍ଡା, ରାଜ୍ୟ ସଭାପତି, ଓଡ଼ିଶା ସ୍ୱାସ୍ଥ୍ୟ ମିଶନ ପରିଚାଳନା କର୍ମଚାରୀ ସଂଘ। ଲୋକଙ୍କ ସରକାର, ଲୋକଙ୍କ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଆଉ ନୂଆ ସରକାରଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଆଉ ଆମର ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଯେ ଖୁବ୍ ଶୀଘ୍ର ଆମ ଦାବି ସେ ପୂରଣ କରିବେ। ଦାବି ଗୋଟିଏ ଦାବି, ଜନସ୍ୱାସ୍ଥ୍ୟ ପରିଚାଳନା ପଦବୀ ସୃଷ୍ଟି କରିବା ଓ ଆମ ଚାକିରିକି ସ୍ଥାୟୀ କରିବା। ଦୀର୍ଘ 20 ବର୍ଷ ହେଲା ସ୍ୱାସ୍ଥ୍ୟ ବିଭାଗରେ ଆମେ କାମ କରୁଛୁ ଆଉ ଆମର କାର୍ଯ୍ୟ ପାଇଁ ଓଡ଼ିଶା ସରକାରର ସ୍ୱାସ୍ଥ୍ୟ ବିଭାଗ ଜାତୀୟ ସ୍ତରରେ ବହୁବାର ପୁରସ୍କୃତ ହୋଇଛି। ତେଣୁ ଆମର ବିଶ୍ୱାସ ସେ ସରକାର ଆମକୁ ଖୁବ୍ ଶୀଘ୍ର ସ୍ଥାୟୀ କରିବେ। ବାହା ବାହା ନେଇଗଲେ, କିନ୍ତୁ ଆମକୁ ପ୍ରତାରଣା କରିଦେଇଗଲେ, ଯେଉଁଥିପାଇଁ କି ଆଜି ଆମେ ନିଜ ସ୍ୱାସ୍ଥ୍ୟ ପାଇଁ ରାଜରାସ୍ତାରେ। ଲୋକଙ୍କ ସ୍ୱାସ୍ଥ୍ୟ କଥା ଆମେ ବୁଝୁଛୁ, କିନ୍ତୁ ଆମ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ ସରକାରକୁ ଆମେ ନିବେଦନ କରୁଛୁ। କହିବା ଆଉ କରିବା ଭିତରେ ବହୁତ ଫରକ, ଆପଣମାନେ ସମସ୍ତେ ଦେଖିଛନ୍ତି, ଯେଉଁଥିପାଇଁ କି ଓଡ଼ିଶା ସରକାର ଏଥର ଜବାବ ଦେଇଛନ୍ତି ଓଡ଼ିଶାର ଜନସାଧାରଣ। 8 ମାସ 9 ମାସ ହେଲା। ତେଣୁ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର ଆଉ ସମସ୍ତେ ଦକ୍ଷ ମୁଖ୍ୟମନ୍ତ୍ରୀ, ଦକ୍ଷ ସ୍ୱାସ୍ଥ୍ୟମନ୍ତ୍ରୀ, ତେଣୁ ନିଶ୍ଚିତ ଭାବରେ ଆମ ଦାବି ପୂରଣ କରିବେ।
ମୁଁ ହେଉଛି ଇପ୍ସିତା ମିଶ୍ର, ମୁଁ ଆସିଷ୍ଟାଣ୍ଟ ପ୍ରୋଗ୍ରାମ ମ୍ୟାନେଜର ଅଛି କଟକ ଡିଷ୍ଟ୍ରିକ୍ଟରେ। ନୂଆ ସରକାର ଆମକୁ ଦାବି କରିଥିଲେ, ଇଲେକ୍ସନ ପୂର୍ବରୁ ସେ ଗୁଡ଼ାଏ ଦାବି କରିଥିଲେ ଆଉ ସେ କହିଥିଲେ ମଧ୍ୟ ସେ ଦାବିକୁ ପୂରଣ କରିବେ ବୋଲି। ଡବଲ ଇଞ୍ଜିନ୍ ସରକାର ହେଲା ପରେ ଆମ ଦାବି କାହିଁ ଭୁଲିଗଲେ? ଆଜି ଆମର ଦାବି ହେଉଛି ଡବଲ ଇଞ୍ଜିନ୍ ସରକାର ଆମ ଦାବି ନିହାତି ପୂରଣ କରିବ। ଯେଉଁ ପ୍ରତିଶ୍ରୁତି ଇଲେକ୍ସନ ପୂର୍ବରୁ ଦେଇଥିଲେ, ସେଇ ପ୍ରତିଶ୍ରୁତି ଫିଲ୍ଅପ୍ କରିବେ। ଭରସା ଅଛି, 100% ଭରସା ଅଛି। ସ୍ୱାସ୍ଥ୍ୟ ବିଭାଗର ସବୁ କାମ କରୁଛୁ ଆମେ, ପୁରା ସପୋର୍ଟିଭ ସୁପରଭିଜନରେ କାମ କରୁଛୁ। ସମସ୍ତେ ବଦଳିଲେ ଆଜ୍ଞା, ଆମେ କ'ଣ ବଦଳିଲୁ? ହଁ, ଆମର ବହୁତ ଜଣ ଅଛନ୍ତି, ସ୍ୱାସ୍ଥ୍ୟ ସେବାର ବହୁତ ଜଣ ଅଛନ୍ତି। ତ ଆମର ଦାବି ହେଲା, ଯେହେତୁ ଡବଲ ଇଞ୍ଜିନ୍ ସରକାର ଆଗେଇ ଚାଲିଛନ୍ତି, ବହୁତ ଗୁଡ଼ାଏ କାମ କରୁଛନ୍ତି, ଉନ୍ନତମାନର କାମ କରୁଛନ୍ତି, ଆଉ ଆମ ଦାବି ବି ପୂରଣ ହେବାର ଆମର ଅଧିକାର। ଏବେ ଜଣାପଡ଼ିବ ଆଜ୍ଞା। ଆମେ ରାଜରାସ୍ତାକୁ ଓହ୍ଲେଇ ନଥିଲୁ, ସମସ୍ତଙ୍କୁ ସପୋର୍ଟ କରୁଥିଲୁ। ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର, ପାରାମେଡ଼ିକ୍ସ ଯେତିକି ଅଛନ୍ତି ସମସ୍ତେ ଷ୍ଟ୍ରାଇକ୍ କରୁଥିଲେ। ଆମେ କେବେ ବି ଷ୍ଟ୍ରାଇକ୍ କରିନଥିଲୁ। ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ କାହିଁକି? ଆମର ଯୌବନ ସବୁ ଆମେ ଏଇଠି ସାରିଲୁ, ସବୁ କାମ ଆମେ କଲୁ। ସ୍ୱାସ୍ଥ୍ୟ ସେବାର ମେରୁଦଣ୍ଡ ହେଉଛି NHM କର୍ମଚାରୀ, ଆଉ ତାଙ୍କୁ ଯେତେବେଳେ ବିଳମ୍ବିତ କରୁଛନ୍ତି ଆମେ ଆଉ ସହିପାରିଲୁନି। ସେଇଥିପାଇଁ ରାଜରାସ୍ତାକୁ ଆମେ ଓହ୍ଲେଇବାକୁ ନିହାତି ଭାବେ ଭାବିଲୁ, ଆଜି ଓହ୍ଲେଇବାକୁ ପଡ଼ିବ। ଆଉ ଓହ୍ଲେଇକି ଆମେ ଖାଲି ସରକାରକୁ ରିକ୍ୱେଷ୍ଟ କରୁଛୁ, ଆମର ଦାବିକୁ ଆପଣ ଟିକେ ଶୁଣନ୍ତୁ, ଅମାନ୍ୟ କରନ୍ତୁ ନାହିଁ। ଆପଣ ଯଦି ଆମ ସପୋର୍ଟରେ ରହିବେ, NHM କର୍ମଚାରୀ ବୃନ୍ଦ ସ୍ୱାସ୍ଥ୍ୟ ବିଭାଗକୁ ବହୁତ ଆଗକୁ ନେବେ, ବହୁତ ଉନ୍ନତି ହେବ।